ଓଡ଼ିଶାରେ ମାଇନରିଟି କମିଶନ ଓ ମାଇନରିଟି ଫାଇନାନ୍ସିଆଲ କମିଶନ ଗଠନ ପାଇଁ ଦାବି। ବାଲେଶ୍ୱର ୟୁନାଇଟେଡ୍ ମାଇନରିଟି ଫୋରମ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଓଡ଼ିଶାରେ ବସବାସ କରୁଥିବା ବିଭିନ୍ନ ବର୍ଗର ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ବିକାଶ ପାଇଁ ସ୍ୱତନ୍ତ୍ର ମାଇନରିଟି କମିଶନ ଗଠନ ଦାବି କରିଛି ବାଲେଶ୍ୱର ୟୁନାଇଟେଡ୍ ମାଇନରିଟି ଫୋରମ୍। ସେମାନଙ୍କ ଆପତ୍ତି ଅନୁସାରେ ଓଡ଼ିଶାରେ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ବୌଦ୍ଧ ଏବଂ ଅନ୍ୟାନ୍ୟ ବର୍ଗକୁ ମିଶାଇ ମୋଟ ଜନସଂଖ୍ୟାର ପ୍ରାୟ 7% ଲୋକ ସଂଖ୍ୟାଲଘୁ ଭାବେ ସମ୍ପ୍ରତି ବସବାସ କରୁଛନ୍ତି। ମାତ୍ର ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟାଲଘୁମାନେ ସରକାରୀ ଉଦାସୀନତାର ଶିକାର ହେଉଥିବା ଫୋରମର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ବିଶେଷ କରି ନିଯୁକ୍ତି କ୍ଷେତ୍ର ସହିତ ଜନପ୍ରତିନିଧିତ୍ୱ କ୍ଷେତ୍ରରେ ଅବହେଳାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ସ୍ଥାୟୀ ନିରାକରଣ ପାଇଁ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶାରେ ରାଜ୍ୟ ମାଇନରିଟି କମିଶନ ଗଠନ ପାଇଁ ସେମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ୟୁନାଇଟେଡ୍ ମାଇନରିଟି ଫୋରମର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସଂଖ୍ୟାଲଘୁ ସମ୍ପ୍ରଦାୟର ଜନସାଧାରଣ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ।
ଆମେ ବାଲେଶ୍ୱର ଜିଲ୍ଲା ମାଇନରିଟି ଫୋରମ୍ ତରଫରୁ ଖ୍ରୀଷ୍ଟିଆନ, ମୁସଲିମ, ବୁଦ୍ଧିଷ୍ଟ, ଜୈନ, ପାର୍ସିସ୍ ଏହି ପ୍ରକାର ସମବେତ ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଆମମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ଏ ଦାବିପତ୍ରର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ଯେତେବେଳେ 2014 ମସିହାରେ ଇଲେକ୍ସନ ହେଲା, ସେତେବେଳେ ଆମମାନଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଜ୍ଞା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଓଡ଼ିଶାରେ ମାଇନରିଟି କମିଶନକୁ ଏଷ୍ଟାବ୍ଲିଶ କରିବେ। କିନ୍ତୁ 2014 ଇଲେକ୍ସନ ପରେ ଆଜିକି 2021 ହେଇଗଲାଣି, କିନ୍ତୁ ମାଇନରିଟି କମିଶନ ଏଷ୍ଟାବ୍ଲିଶ ହେବାର କୌଣସି ଲକ୍ଷଣ ବି ଦେଖାଯାଉନାହିଁ କିମ୍ବା ସେ କୌଣସି ଦାବି ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ପୁଣି ଥରେ ଆମମାନେ ଓଡ଼ିଶାର ମାଇନରିଟି ଫୋରମ୍ ତରଫରୁ ପ୍ରତ୍ୟେକ ଜିଲ୍ଲାରୁ ଏହି ମେମୋରାଣ୍ଡମଟାକୁ ଉପସ୍ଥାପନା କରିବା ପାଇଁ ଏବଂ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁ ଯେ ଓଡ଼ିଶାରେ ମାଇନରିଟି କମିଶନ ଏଷ୍ଟାବ୍ଲିଶ କରାଯାଉ। ଏହା ହେଉଛି ଆମମାନଙ୍କର ଲକ୍ଷ୍ୟ ଏବଂ ଓଡ଼ିଶା ବାଲେଶ୍ୱର ତରଫରୁ ଆମମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ସେହି ଦାବିକୁ ସମର୍ଥନ ପୂର୍ବକ ଆଜି ମଧ୍ୟ ଆମମାନେ ମେମୋରାଣ୍ଡମ ଦଉଛୁ କଲେକ୍ଟରଙ୍କ ମାଧ୍ୟମରେ।
ବିଶେଷ କରି ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ ସାଧାରଣ ବର୍ଗଙ୍କଠାରୁ ପଛେଇ ଯାଇଥିବା ବେଳେ ନିଯୁକ୍ତି କ୍ଷେତ୍ରରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସଂଖ୍ୟା ଅତି ନଗଣ୍ୟ ରହିଥିବା ଫୋରମର କର୍ମକର୍ତ୍ତାମାନେ ଯୁକ୍ତି ଦର୍ଶାଇଥିଲେ। ସେହିପରି ସଂସଦୀୟ କ୍ଷେତ୍ରଠାରୁ ଆରମ୍ଭ କରି ବିଧାନସଭା, ଜିଲ୍ଲା ପରିଷଦ, ପଞ୍ଚାୟତ ଭଳି ଜନପ୍ରତିନିଧିତ୍ୱ ସଂସ୍ଥାରେ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସଠିକ୍ ଅନୁପାତରେ ସୁଯୋଗ ମିଳିପାରୁନଥିବା ସେମାନେ ମତ ଦେଇଥିଲେ। ଏଭଳି ସ୍ଥିତିରେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ସୃଷ୍ଟି ନିମନ୍ତେ ରାଜ୍ୟ ମାଇନରିଟି କମିଶନ ଗଠନର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ। ଦେଶର ପ୍ରତ୍ୟେକ ରାଜ୍ୟରେ ସଂଖ୍ୟାଲଘୁଙ୍କୁ ସାମାଜିକ, ରାଜନୈତିକ, ଶିକ୍ଷା, ସାଂସ୍କୃତିକ ସହ ଅନ୍ୟାନ୍ୟ କ୍ଷେତ୍ରରେ ସଂରକ୍ଷଣ ପ୍ରଦାନ ପାଇଁ ମାଇନରିଟି କମିଶନ ଗଠନ କରାଯାଇଥିବା ବେଳେ ଓଡ଼ିଶାରେ ଅନୁରୂପ କମିଶନ ଗଠନ ପାଇଁ ଦୀର୍ଘ 27 ବର୍ଷ ଧରି ଦାବି ହୋଇଆସୁଛି। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ହୋଇଛି ବୋଲି ଫୋରମର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଏହା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅନ୍ୟାନ୍ୟ ରାଜ୍ୟ ଭଳି ଏକ ମାଇନରିଟି ଫାଇନାନ୍ସିଆଲ କମିଶନ ଗଠନ ପାଇଁ ଫୋରମ ପକ୍ଷରୁ ଦାବି କରାଯାଇଛି।
ଆକ୍ଚୁଆଲି ଭାରତ ବର୍ଷରେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ତାପରେ ଆମ ସମ୍ବିଧାନ ଗୋଟେ ଗଠନ ହେଇଥିଲା। ସେଟାରେ ମାଇନରିଟି ରାଇଟ୍ସକୁ ପ୍ରୋଟେକ୍ଟ କରିବା ଗୋଟେ ପଏଣ୍ଟ ଥିଲା। ଆଉ ଲାଷ୍ଟ ଇୟର 2014ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ କି ଓଡ଼ିଶାରେ ଆମେ ମାଇନରିଟି କମିଶନ ଗଠନ କରିବୁ, ତାହା ଦ୍ୱାରା ଆମ ରିଲିଜିୟସ୍, ଏଜୁକେସନାଲ ଏବଂ ସୋସିଆଲ ଆମକୁ ଜଷ୍ଟିସ୍ ମିଳିବ ଏବଂ ଆମେ ମୁଖ୍ୟ ଧାଡ଼ିକୁ ଆସିପାରିବୁ। ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଏଇଟା ଗୋଟେ ପ୍ରୟାସ। ବେସିକାଲି କ'ଣ ହୁଏ, ମାଇନରିଟି କମିଶନ କ୍ରିଏଟ୍ କଲେ ମାଇନରିଟିର ଯୋଉ ଅଧିକାର ଅଛି, ଶିଖ, ମୁସଲିମ, ଇସାଇ, ଏମାନଙ୍କ ତାଙ୍କ ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ତାକୁ ଷ୍ଟ୍ରେନ୍ଥେନ୍ କରି ହବ ଏବଂ ତାଙ୍କର ସୋସିଓ ଇକୋନୋମିକ ଡେଭଲପମେଣ୍ଟ ହେଇପାରିବ।
ଏନେଇ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସ୍ମାରକପତ୍ର ପ୍ରଦାନ ବେଳେ ବିଶପ ଡି.ବି. ହୃଦୟା, ଫାଦର ଲିଜୋ ଜର୍ଜ, ସୈୟଦ ସଲିମ ରେଜା, ଅବଦୁଲ ଦୟାନ ଅଲ୍ଲୀ ଖାନ, ହମିଦ ରାଜା ଖାନ, ସଞ୍ଜୟ ବିଶ୍ୱାସ, ଶେଖ ସାକିର ମହମ୍ମଦ, ଶେଖ ସଲିମ, ଶେଖ ସାକିର ଖାନ, ସୁପ୍ରକାଶ ସାହା, ଶେଖ ବଦିରୁଲ, ଶେଖ ମୋବାରକ, ସିଲୁ ସାହା ପ୍ରମୁଖ ବିଭିନ୍ନ ସଂଖ୍ୟାଲଘୁ କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।